ଆମେ କେଉଟ, ବାରିକ, ବ୍ରାହ୍ମଣ ସବୁ ତ କହିପାରିବୁନି, ନାଟକ କେମିତି ହେବ? ସବୁ ତ ବନ୍ଦ କରିଦେବୁ, ମାଡ଼ ମରା ବନ୍ଦ କରିଦେବୁ, ରେପ୍ ସିନ୍ ବନ୍ଦ କରିଦେବୁ, ଏଇଟା କେମିତି ହେବ? ନାଟକ ହେଇପାରିବ? ଇଏ ଗୋଟେ ସ୍ପେସିଆଲି ଗୋଟେ ଟାର୍ଗେଟ୍ ରଖିକିରି ଏଇଠି କରାଯାଉଛି। ଏମିତି ଆମ ପାଖରେ ଗୋଟେ ଫୁଲମାଳ ପକାଇ ଦିଆହେଉଛି, ଆମକୁ ଟୋଟାଲ ନେଇକିରି ଯୁବକଷ୍ଠରେ ଛନ୍ଦି ଦିଆହେଉଛି। ଆମ ବେକକୁ ଆମେ ଜଳ ଜଳ ଅନୁଛୁ, କ'ଣ କରିବୁ କ'ଣ କରିବୁ, ଆମ ବେକକୁ ଛେଦନ କରାହେଉଛି।
ଏବେ 2 ଦିନ ତଳେ ଗୋଟେ ବିବାଦ ହେଇଥିଲା, ଗୋଟେ ଶବ୍ଦ ବ୍ୟବହାର କରିକିରି ଅନେକ।
ହଁ, ବାସ୍ ବାସ୍, ବଢ଼ିଆ କଥା କହିଲେ। ଗୋଟେ ଘଟଣା ହେଉଛି, ଆମେ ଶବ୍ଦ ଆମର ତ ଇଏ ଦେଇଦେଲେ ଆମେ ହରିଜନ କହିବୁ ନାହିଁ, ଦଳିତ ଜାତି କହିବୁ, ଗୋଟେ ସରିଲା କଥା। କେଉଟ ପାଇଁ ଶିବାନୀ ଗଣ୍ଡାଟା ମାଲିକ ମୋତେ ଫୋନ୍ କରିଥିଲେ। ତାପରେ ଆଉ ଗୋଟେ କାହ୍ନା ଛକା କହିଛି, ସେଥିପାଇଁ ରିଭଲ୍ୟୁସନ୍ ହେଇଗଲା। ସେ ବି ତା ପୁଅ ମୁଣ୍ଡ ଛୁଇଁ, ମୁଁ ଦେଖୁଛି ଯେଉଁ ଭଳିଆ ବିକଳ ହିଁ ଭୁଲ ମାଗୁଛି। ଏମାନେ ଗୋଟେ ପ୍ରପର ମାନେ ଗୋଟେ ବେପାର ଭାବି ଦେଇଛନ୍ତି। ଶୁଣନ୍ତୁ, ଆପଣ ଗଙ୍ଗାଜଳ ଦେଖନ୍ତୁ। ତୁ ଆରମ୍ଭ କରି ଯେଉଁ ଭଳିଆ ଆପଣ ଏବେ ଆମେ କେଉଟ, ବାରିକ, ବ୍ରାହ୍ମଣ ସବୁ ତ କହିପାରିବୁନି, ନାଟକ କେମିତି ହେବ?
ବହୁତ ପ୍ରକାର slang ବ୍ୟବହାର।
ଏ ବା ନାଟକ ମିଛ ସତ୍ୟ ଭଳିଆ, ସତ୍ୟ ନୁହଁ। ତାପରେ ଘଟଣା ଦୁର୍ଘଟଣା ଘଟିଲେ ସିନା ଆମେ ନାଟକ କରିବୁ, ନହେଲେ ନାଟକ କେମିତି ହେବ?
ନାଇଁ, ମୋ କହିବା କଥା ସାର୍, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଯୋଉ ଶବ୍ଦ ଗୁଡ଼ା ଆପଣ ରାଇଟର ଡାଇରେକ୍ଟର ହିସାବରେ କରୁଛନ୍ତି। ଆମେ ନଉଥିଲୁ ପରଦିନ କାହ୍ନାବାବୁଙ୍କର ବାଇଟ୍ ନଉଥିଲୁ, କହିଲେ ମୋ ଠାକୁରଙ୍କ ରାଣ ଦେଇ କହୁଛି, ଏ ଶବ୍ଦଟା ରାଇଟର ଡାଇରେକ୍ଟର ଆମକୁ କହିଛନ୍ତି।
ହଁ।
ମୋର କହୁଛି ଭୁଲ।
ଶୁଣନ୍ତୁ, ସେମାନେ ଭୁଲ ନାହିଁ। କ'ଣ କି ଛକା ସଦାଶିବ ସଡ଼କ ଦେଖନ୍ତୁ ଆପଣ, ଛକା ହିଜଡ଼ା ଯଦି ଅକ୍ଷୟ କୁମାର ସେମାନେ ଇଏ ହେଇଯାଉଛି, ଏଇଟା କ'ଣ ପ୍ରଳମ ଅଶୁଦ୍ଧି ହେଇଗଲା, ନହେଲେ ନାଟକ ଘଟିପାରିବନି। ନାଟକ ମିଛ, ଏଠି ଅଭିନୟ କଲେ ହିଁ ଲୋକ ଜାଣିବେ ଏଇଟା ସତ୍ୟ ଭଳିଆ ବୋଲି। ତାହେଲେ ନାଟକ ତ କିଛି କହିପାରିବୁନି, ସବୁ ଆମକୁ ପ୍ରବନ୍ଧ ଲଗେଇଦେବ, ନାଟକ କେମିତି ହେବ? ନାଟକ ତାହେଲେ ହେବନି, ହେଲା କି? ଏଗୁଡ଼ାକ ସବୁ ୟାଙ୍କର ପ୍ରୋପାଗଣ୍ଡା। ଇଏ ଗୋଟେ ଏଇ ଲିମିଟେଡ଼ ଇଏ ଭିତରେ ରହୁଛନ୍ତି। ଏଠି ପ୍ରଶାସନ ଜମା ଦେଇନଥିବ, ଯଦି ବା ଦେଇଥିବ ତା ପାଖରେ ରଙ୍ଗ ନ୍ୟୁଜ୍ ପହଞ୍ଚିଥିବ। କେଉଁ ଡାଇରେକ୍ଟର ରାଇଟର ବି ଆମ ଯାଇକିରି ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, ଜଷ୍ଟିଫାଏ ଦେଇପାରୁନାହାନ୍ତି। ଦଳିତକୁ ଦଳିତ ନ କହିଲେ ନାଟକ କେମିତି ହେବ? କେମିତି ଘଟଣା ଘଟିବ କହିଲେ ଆଜ୍ଞା? ସବୁ ତ ବନ୍ଦ କରିଦେବୁ, ମାଡ଼ ମରା ବନ୍ଦ କରିଦେବୁ, ରେପ୍ ସିନ୍ ବନ୍ଦ କରିଦେବୁ, ଏଇଟା କେମିତି ହେବ? ନାଟକ ହେଇପାରିବ? ଇଏ ଗୋଟେ ସ୍ପେସିଆଲି ଗୋଟେ ଟାର୍ଗେଟ୍ ରଖିକିରି ଏଇଠି କରାଯାଉଛି। ଆଉ ପ୍ରଯୋଜକମାନେ ବି ସେଇଟାକୁ ସାମ୍ନା କରୁନାହାନ୍ତି। ଯଦି ପ୍ରଯୋଜକମାନଙ୍କର କିଛି ଅସୁବିଧା ହେଉଛି, ସେମାନେ ରାଇଟର ଡିରେକ୍ଟର ଯାହାର କାପାସିଟି ଅଛି ତାଙ୍କୁ ଫେସ୍ କରନ୍ତୁ। ଏଇଟା ସୁପ୍ରିମକୋର୍ଟ ଯାଇ ଯିବ, ଏଠି ଯାଇଯିବ, ହ୍ୟୁମାନ୍ ରାଇଟ୍ସ ଯାଇ ଯିବ। ଏଇଟା ଗୋଟେ ପ୍ରହସନ କରି।
କାହାର ପ୍ରୋପାଗାଣ୍ଡା ବୋଲି ଭାବୁଛନ୍ତି ଆପଣ?
ପ୍ରୋପାଗଣ୍ଡା ମାନେ କ'ଣ? ଇଏ ଯେଉଁ ଜାତିଆଣା ମନୋଭାବ, ଜାତିଆଣା ତ ଛୋଟକୁ ଛୋଟ କହିନି, ତାହେଲେ ବାରିକକୁ ଆମେ କ'ଣ କହିବୁ? ମୋତେ ଗୋଟେ ଫୋନ୍ ଆସିଲା, କେଉଟ କାଟିଦିଅ। ମୁଁ କହିଲି କବର୍ତ୍ତ କରିଦିଅ, ନହେଲେ ଧୀବର କରିଦିଅ, ତାହେଲେ ନାଟକ କେମିତି ଘଟିବ? କେଉଟ ତ ଏବେ ମୁଁ ଗୁଗୁଲ୍ ସର୍ଚ୍ଚ କରି ଦେଖୁଥିଲି, ଆମ ସିଲାବସ୍ରେ ଅଛି, ଏବେ ବି ପଢ଼ା ହେଉଛି କେଉଟ ଜାତି, ଆମେ ପାଠ ପଢ଼ୁଛୁ। ସେମାନେ ଯେଉଁଟାକ ଅଛି, ଏଇଟାକୁ ତ ସଙ୍ଗୀତ ନାଟକ ଏକାଡେମୀ ବନ୍ଦ କରୁନି ନା।
ସାର୍, ଏଇଭଳିଆ କେସ୍ ଗୋଟେ ହେଇଥିଲା 4-5 ବର୍ଷ ତଳେ, କୋଣାର୍କ ଗଣନାଟ୍ୟ ଅନ୍ଧମୁଖ ବଧିରକୁ ନେଇକି ଗୋଟେ ଖଣ୍ଡଗିରିରେ ହଙ୍ଗାମା ହେଇଥିଲା।
ମୁଁ ପୁରା କହିଲି ସବୁ ପରେ ଗୋଟେ କଥା ହେଉଛି, ଆମର ଯେଉଁ ପ୍ରଯୋଜକ ଆସୁଥିଲେ ଆଗରୁ, ସେ ତ ବ୍ୟବସ୍ଥା ଥିଲେ। ଏବେ ଯେଉଁ ପ୍ରଯୋଜକମାନେ ଆସୁଛନ୍ତି, ସେମାନେ ଡାଇରେକ୍ଟର ରାଇଟର ମୁଁ ନୁହଁ, ସବୁ ଡାଇରେକ୍ଟର ରାଇଟର। ମୁଁ ଗୋଟେ ଡାଇରେକ୍ଟ କହିଥିଲି, ଆମମାନଙ୍କୁ କ'ଣ କରାହେଉଛି କି ଗୋଟେ ଯେମିତି ଆମ ପାଖରେ ଗୋଟେ ଫୁଲମାଳ ପକାଇ ଦିଆହେଉଛି, ଆମକୁ ଟୋଟାଲ ନେଇକିରି ଯୁବକଷ୍ଠରେ ଛନ୍ଦି ଦିଆହେଉଛି। ଆମ ବେକକୁ ଆମେ ଜଳ ଜଳ ଅନୁଛୁ, କ'ଣ କରିବୁ କ'ଣ କରିବୁ, ଆମ ବେକକୁ ଛେଦନ କରାହେଉଛି, ହେଲା କି?
କିଏ କରୁଛନ୍ତି?
ଛେଦନ କରାହେଉଛି ମାନେ ପ୍ରଯୋଜକମାନେ ତ ସବୁବେଳେ ଡରିଲେ। ଆର୍ଟିଷ୍ଟ କାହାର ତିନି ପଦ କଥା କମିଗଲା, ଏ ନାଟକ ଚାଲିବନି, ବୁଝିଲେ କି? କାହାର ପାରି ମୁଁ ଡାଇରେକ୍ଟ କହିଲି, ଯଦି ମୁଁ ଓପନ୍ ଚ୍ୟାଲେଞ୍ଜ କହୁଛି, କେଉଁ ଡାଇରେକ୍ଟର କରିନଥିବ, ମୋତେ ଇଣ୍ଡିଭିଜୁଆଲ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ। ଆପଣମାନଙ୍କର ଏତେ ଏତେ ଟଙ୍କା ନେଉଥିବା ଆକ୍ଟର, ଗୋଟେ କ୍ୟାମେରା ଏକାବେଳେ ଚାଲୁ, ସିଏ ଚାଲିବେ, ମୁଁ ଚାଲିବି। ଯଦି ଗୋଟେ ଅଭିନୟ ମାସେ ଶେଷ ପର୍ଯ୍ୟନ୍ତ କରିଦେବେ, ସେ ମାଲିକର ଗୋଡ଼ ଦୁଆର ମୁହଁରେ ମୁଁ ଗୋଡ଼ ଧରି ତାଙ୍କ ଘର ବାହାରେ ବସି। ଏଇଟା ଅହଙ୍କାରର କଥା ନୁହେଁ, କାରଣ ମୁଁ ଚାକିରି କରୁଥିଲି 16 ବର୍ଷ। ମୁଁ କାପାସିଟିଟା ଯାତ୍ରାର ଗଣି ଦେଇଛି। ଏମାନେ କଥା କହିବା ବ୍ୟତୀତ ଅଭିନୟ କଲେ ନିଲ୍।